କଲି ହେଲେ ବି ବଞ୍ଚେଇ ପାରିଲି ମୋ ନାନୀକୁ। ଏତେ ଦୂରିଆରୁ ମୁଁ ଆସିଲି, ହେଲେ ମୁଁ ପାରିଲି ନାହିଁ। ବହୁତ କଷ୍ଟ କରିଛି ହେଲେ ବି।
ନିଜର ସ୍ତ୍ରୀ ଓ ଦୁଇ ନାବାଳକ ପୁଅକୁ ସ୍ୱାମୀ ଛାଡ଼ି ଚାଲିଯିବା ପରେ ଦୁଇ ନାବାଳକ ପୁଅର ପାଠପଢ଼ାରେ ଡୋରି ବନ୍ଧା ହେବା ସହ ଘରର ଦାୟିତ୍ୱ ସେମାନଙ୍କ ମୁଣ୍ଡରେ ପଡ଼ିଯାଇଥିଲା। ତେବେ ଆଜି ସେହି ଦୁଇ ଛୁଆଙ୍କ ମାଙ୍କର ମୃତ୍ୟୁ ହେବା ପରେ ଏବେ ସେମାନେ ଅନାଥ ହୋଇପଡ଼ିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତର ଟଭାସରୁଆ ଗ୍ରାମରେ। ସୂଚନାଯୋଗ୍ୟ ଯେ ଏହି ଗ୍ରାମର ବୀରବଲ ମହାକୁଡ଼ ତାଙ୍କ ସ୍ତ୍ରୀ ଓ ଦୁଇଟି ଛୋଟ ଛୋଟ ପୁଅ ସହିତ ରହୁଥିଲେ। ତେବେ କିଛି ଦିନ ପରେ ବୀରବଲ ମହାକୁଡ଼ ଆଉ ଜଣେ ସ୍ତ୍ରୀକୁ ନେଇ ଅନ୍ୟତ୍ର ପଳାଇଲେ। ତେଣୁ ତାଙ୍କର ଦୁଇ ଛୁଆ ଏବଂ ସ୍ତ୍ରୀ ଏକ ଚାଳ ଛପର ଭଙ୍ଗା ଘରେ ବହୁ କଷ୍ଟରେ ଦିନ ଅତିବାହିତ କରିଦେଉଥିଲେ। ଆଉ ନିଜ ସ୍ୱାମୀ ପର କରି ଚାଲି ଯାଇଥିବାରୁ ସ୍ତ୍ରୀ ରୀନା ମହାକୁଡ଼ ମୂଲ ମଜୁରୀ ଲାଗି ଯାହା ପାଆନ୍ତି, ସେଥିରେ କଷ୍ଟେ ମଷ୍ଟେ ଦୁଇ ପୁଅଙ୍କୁ ନେଇ ତାଙ୍କର ପରିବାର ଚଳାଉଥିଲେ। ହେଲେ କିଛି ମାସ ଠାରୁ ତାଙ୍କ ଗରିବ ପରିବାରରେ ସତେ ଯେମିତି କାହାର ନଜର ଲାଗିଗଲା ଯେ ସ୍ତ୍ରୀ ରୀନା ମହାକୁଡ଼ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ତେଣୁ ତାଙ୍କ ଦେହ ଧୀରେ ଧୀରେ ଶୁଖିବାକୁ ଲାଗିଲା ଓ ସେ ଶୁଖି ଶୁଖି ପୁରା କଣ୍ଟା ହୋଇଗଲେ। ଏପରିକି ଚାଲିବା ବୁଲିବାକୁ ମଧ୍ୟ ତାଙ୍କର ବଳ ପାଇଲା ନାହିଁ। ତେଣୁ ରୀନା ମହାକୁଡ଼ ଉଦୟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ଦେହ ଦେଖାଇବା ପରେ ସେଠାକାର ଡାକ୍ତର ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ କହି ନିଜର ଦାୟିତ୍ୱ ସାରିଦେଲେ। ତେବେ ଅର୍ଥ ଅଭାବରୁ ରୀନା ମହାକୁଡ଼ ଅଧିକ ନିଜର ଚିକିତ୍ସା କରିନପାରି ଭାଗ୍ୟକୁ ଆଦରି ସେହି ଭଙ୍ଗା କୁଡ଼ିଆରେ ପଡ଼ି ରହିଲେ। ଫଳରେ ଦୁଇ ପୁଅଙ୍କ ଉପରେ ପଡ଼ିଲା ପରିବାରର ଦାୟିତ୍ୱ। ସେମାନେ ଯେଉଁ ବୟସରେ ବହି ବସ୍ତାନି ଓ ଖେଳନା ଧରି ଖେଳି ବୁଲି ସମୟ କାଟିବା କଥା, ସେ ସମୟରେ ଦୁଇ ନିଷ୍ପାପ ଶିଶୁଙ୍କ ମୁଣ୍ଡରେ ପଡ଼ିଲା ପରିବାରର ବୋଝ। ତେଣୁ ସକାଳ ହେଲେ ବଡ଼ ପୁଅ ଉଠି ତାର କଅଁଳ ହାତରେ ଘରର ବାସନକୁସନ ମାଜିବା, ପାଣି ବୋହିବା ଓ ରୋଷେଇବାସ କାର୍ଯ୍ୟ ଆଦି କଲେ। ଏଥିସହିତ ନିଜର ରୋଗିଣା ମା ଓ କୁନି ଭାଇର ସେବା ଯତ୍ନ ମଧ୍ୟ କଲେ। ତେବେ ଏତେ ଦୁଃଖକୁ ବି ସହିଲା ନାହିଁ ଦୈବ, ଯାହାକି ଗତକାଲି ବିଳମ୍ବିତ ରାତିରେ ହଠାତ୍ ରୀନା ମହାକୁଡ଼ଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ତାଙ୍କର ଏବେ ଦୁଇ ପୁଅ ଅନାଥ ହୋଇପଡ଼ିଥିବା ବେଳେ ଶବ ସତ୍କାର ପାଇଁ ବଡ଼ବିଲ ପଞ୍ଚାୟତର ସରପଞ୍ଚ ସୁଭଦ୍ରା ନାୟକ ପହଞ୍ଚି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ପ୍ରଦାନ କରିବା ସହ ନିଜସ୍ୱ ଅର୍ଥରୁ କିଛି ଆର୍ଥିକ ସହାୟତା କରିଥିଲେ। ଆଉ ଏପରି ଦୁଃଖଦ ଘଟଣା ଜଣାପଡ଼ିବା ପରେ ବ୍ଲକ ଅଧ୍ୟକ୍ଷା ରୀନା ନାୟକ, 29 ନମ୍ବର ଜୁନ୍ ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼, ସମାଜସେବୀ ଭବାନୀ ଶଙ୍କର ମହାନ୍ତ ଓ ହଳଧର ନାୟକ ପ୍ରମୁଖ ପହଞ୍ଚି ଗ୍ରାମର ଲୋକମାନଙ୍କ ସହିତ ଆଲୋଚନା କରି ଶବ ସତ୍କାର କାର୍ଯ୍ୟ କରାଇଛନ୍ତି। ସେପଟେ ଏବେ ଏହି ଦୁଇ ପୁଅ ଅନାଥ ହୋଇପଡ଼ିଥିବାରୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ ଗୁରୁତ୍ୱ ଦେଇ ତାଙ୍କର ରକ୍ଷଣାବେକ୍ଷଣ କରିବା ନିମନ୍ତେ ଗ୍ରାମବାସୀ ଏବଂ ଜନପ୍ରତିନିଧିମାନେ ଅନୁରୋଧ କରିଛନ୍ତି।
ରୀନା ମହାକୁଡ଼ ତ ଚାଲିଗଲା, ଏଟା ମିଡ଼ିଆ ଫିଡ଼ିଆରେ ବି ସବୁଥିରେ ଇଏ ଆମର ଫ୍ଲାକ୍ସ ହେଇଥିଲା। ତେଣୁ ରୀନା ମହାକୁଡ଼ର ବର୍ତ୍ତମାନ ଦୁଇଟା ଛୁଆ ଅଛନ୍ତି। ସେ ଛୁଆ ଦୁଇଟାକ ଗୋଟେକୁ 11-12 ବର୍ଷ ହେବ, ଆଉ ଗୋଟେକୁ 7-8 ବର୍ଷ ହେବ। ସେ ଛୁଆ ଦୁଇଟା ଏବେ ବର୍ତ୍ତମାନ ଅନାଥ ହେଇଗଲେ। ସେ ଛୁଆ ଦୁଇଟାକୁ କେମିତି ଆଉ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତାଙ୍କୁ ଟିକେ ଗୁରୁତ୍ୱ ଦେଇକରି ତାଙ୍କର ଟିକେ ଥଇଥାନ କରିବାର ବ୍ୟବସ୍ଥା କରିବେ, ଆଉ ଯେମିତି ସେ ଛୁଆ ଦୁଇଟା ଭବିଷ୍ୟତରେ ଭଲ ମଣିଷ ହେଇକରି ବାହାରିବେ, ସେୟା ହିଁ ଆମର ପ୍ରଶାସନ ଓ ସରକାରକୁ ଆମେ ଅନୁରୋଧ କରୁଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।